କୋଟିଆରେ ପୁଣି ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ। କୋଟିଆକୁ ନେଇ ଥମୁନି ବିବାଦ। ବାରମ୍ବାର ଅନୁପ୍ରବେଶ କରି ବିଭିନ୍ନ ସମୟରେ ବିଭ୍ରାନ୍ତ ସୃଷ୍ଟି କରୁଛି ପଡ଼ୋଶୀ ଆନ୍ଧ୍ର। ଗତକାଲି ଆନ୍ଧ୍ରପ୍ରଦେଶ ସାଲୁର ତହସିଲଦାର ସୁରେଶ ବାବୁଙ୍କ ସମେତ କିଛି ଅଧିକାରୀ କୋଟିଆ ସୀମାନ୍ତ ଉପରସେମ୍ବି, ତଳସେମ୍ବି ଏବଂ ନେରେଡ଼ି ବାଲସା ଗାଁରେ ପହଞ୍ଚିଥିଲେ। କୋଟିଆବାସୀଙ୍କୁ ଜନଗଣନା ସମ୍ପର୍କରେ ପଚାରି ବୁଝିବା ସହିତ ଲୋକଙ୍କ ଭୋଟର ତାଲିକାରେ ନାଁ ରହିଛି କି ନାହିଁ ତଦନ୍ତ କରିଥିଲେ। ସୂଚନାଯୋଗ୍ୟ, କୋଟିଆରେ ଓଡ଼ିଶା ସରକାରଙ୍କ ପକ୍ଷରୁ 100% ଜନଗଣନା ସର୍ଭେ ସମ୍ପୂର୍ଣ୍ଣ ହୋଇଛି। ଆନ୍ଧ୍ର ଅଧିକାରୀ ପୁଣି ପହଞ୍ଚି ଜନଗଣନା ଫର୍ମ ପୂରଣ କରିବା ପରେ କୋଟିଆବାସୀ ଦ୍ୱନ୍ଦ୍ୱରେ ରହିଥିବା ଜଣାପଡ଼ିଛି। ତ କୋଟିଆରେ ପୁଣି ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ ଏବଂ ଜନଗଣନା ସମ୍ପର୍କିତ କଥାକୁ ନେଇକି ଆନ୍ଧ୍ର ଅଧିକାରୀମାନେ ଏଠି କୋଟିଆରେ ପହଞ୍ଚିଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି ହୋଇଛି। ବାରମ୍ବାର ଆମେ ଦେଖୁଛେ କେମିତି ଆନ୍ଧ୍ର ଅଧିକାରୀମାନେ କୋଟିଆରେ ଅନୁପ୍ରବେଶ କରୁଛନ୍ତି, ଅର୍ଥାତ୍ କୋଟିଆ ପ୍ରତି ସେମାନଙ୍କର ମୋହ ତୁଟୁନି ଏବଂ ବିବାଦ ମଧ୍ୟ ଥମୁନି କୁହାଯାଇପାରେ। ଆମେ ଦେଖିଲେ କେମିତି ଓଡ଼ିଶା ସରକାର 100% ଏଠି କୋଟିଆରେ ଜନଗଣନା ସମ୍ପର୍କିତ କଥା ଘଟାଇଛନ୍ତି, କିନ୍ତୁ ତାପରେ ଏଠି ମଧ୍ୟ ଆନ୍ଧ୍ର ଅଧିକାରୀ ସେଇ କଥାକୁ ଏଠି ରିପିଟ୍ କରୁଛନ୍ତି, ଯାହାକୁ ନେଇକି କୋଟିଆବାସୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କୋଟିଆବାସୀଙ୍କୁ ଏଠି ଜନଗଣନା ସମ୍ପର୍କରେ ବୁଝିଛନ୍ତି ଆନ୍ଧ୍ର ଅଧିକାରୀ ଏବଂ ଆନ୍ଧ୍ର ଅଧିକାରୀଙ୍କ ଏହି ଅନୁପ୍ରବେଶକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି ହୋଇଛି। ବାରବାର ତାଗିଦ ସତ୍ତ୍ୱେ, ବାଦ ବାଦ ବାରଣ ସତ୍ତ୍ୱେ ଏଠି କାହିଁକି ଆନ୍ଧ୍ର ଅଧିକାରୀ ମାନୁନାହାନ୍ତି, କାହିଁକି କୋଟିଆ ପ୍ରେମ ଦେଖାଉଛନ୍ତି, ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଏବଂ ବିଭିନ୍ନ ଅଞ୍ଚଳ କଥା କହିବା କୋଟିଆର, ସେଠି ପହଞ୍ଚି ଆନ୍ଧ୍ର ଅଧିକାରୀମାନେ ଜନଗଣନା ସମ୍ପର୍କରେ ଲୋକଙ୍କୁ ଏଠି ପଚାରୁଛନ୍ତି, ଯାହାକୁ ନେଇକି ପୁଣି ଥରେ ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶର କଥା ଆମେ ଦେଖିବାକୁ ପାଉଛେ। ବିବାଦ ଥମୁନି, ଗୋଟିଏ ପରେ ଗୋଟିଏ ବିବାଦ ଆସୁଛି କୋଟିଆକୁ ନେଇକି। କେତେବେଳେ ଆନ୍ଧ୍ର ଅଧିକାରୀମାନେ କୋଟିଆରେ ପଶିକି ବିଭିନ୍ନ କାମ କରୁଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି। ଏସବୁ ଭିତରେ ଯେତେବେଳେ ଓଡ଼ିଶା ସରକାରଙ୍କ ତରଫରୁ ବାରବାର ବାରଣ ତାଗିଦ କରାଯାଉଛି, ତାପରେ ବି ଏଠି ଆନ୍ଧ୍ର ଅଧିକାରୀ ମାନୁନାହାନ୍ତି। କୋଟିଆବାସୀଙ୍କୁ ଏଠି ଜନଗଣନା ସମ୍ପର୍କରେ ବୁଝାଉଛନ୍ତି ଆନ୍ଧ୍ର ଅଧିକାରୀମାନେ। କୋଟିଆରେ ପୁଣି ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ। କୋଟିଆକୁ ନେଇ ଥମୁନି ବିବାଦ। ବାରମ୍ବାର ଅନୁପ୍ରବେଶ କରି ବିଭିନ୍ନ ସମୟରେ ବିଭ୍ରାନ୍ତ ସୃଷ୍ଟି କରୁଛି ପଡ଼ୋଶୀ ଆନ୍ଧ୍ର। ଗତକାଲି ଆନ୍ଧ୍ରପ୍ରଦେଶ ସାଲୁର ତହସିଲଦାର ସୁରେଶ ବାବୁଙ୍କ ସମେତ କିଛି ଅଧିକାରୀ କୋଟିଆ ସୀମାନ୍ତ ଉପରସେମ୍ବି, ତଳସେମ୍ବି ଏବଂ ନେରେଡ଼ି ବାଲସା ଗାଁରେ ପହଞ୍ଚିଥିଲେ। କୋଟିଆବାସୀଙ୍କୁ ଜନଗଣନା ସମ୍ପର୍କରେ ପଚାରି ବୁଝିବା ସହିତ ଲୋକଙ୍କ ଭୋଟର ତାଲିକାରେ ନାଁ ରହିଛି କି ନାହିଁ ତଦନ୍ତ କରିଥିଲେ। ସୂଚନାଯୋଗ୍ୟ, କୋଟିଆରେ ଓଡ଼ିଶା ସରକାରଙ୍କ ପକ୍ଷରୁ 100% ଜନଗଣନା ସର୍ଭେ ସମ୍ପୂର୍ଣ୍ଣ ହୋଇଛି। ଆନ୍ଧ୍ର ଅଧିକାରୀ ପୁଣି ପହଞ୍ଚି ଜନଗଣନା ଫର୍ମ ପୂରଣ କରିବା ପରେ କୋଟିଆବାସୀ ଦ୍ୱନ୍ଦ୍ୱରେ ରହିଥିବା ଜଣାପଡ଼ିଛି। ତ କୋଟିଆରେ ପୁଣି ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ ଏବଂ ଜନଗଣନା ସମ୍ପର୍କିତ କଥାକୁ ନେଇକି ଆନ୍ଧ୍ର ଅଧିକାରୀମାନେ ଏଠି କୋଟିଆରେ ପହଞ୍ଚିଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି ହୋଇଛି। ବାରମ୍ବାର ଆମେ ଦେଖୁଛେ କେମିତି ଆନ୍ଧ୍ର ଅଧିକାରୀମାନେ କୋଟିଆରେ ଅନୁପ୍ରବେଶ କରୁଛନ୍ତି, ଅର୍ଥାତ୍ କୋଟିଆ ପ୍ରତି ସେମାନଙ୍କର ମୋହ ତୁଟୁନି ଏବଂ ବିବାଦ ମଧ୍ୟ ଥମୁନି କୁହାଯାଇପାରେ। ଆମେ ଦେଖିଲେ କେମିତି ଓଡ଼ିଶା ସରକାର 100% ଏଠି କୋଟିଆରେ ଜନଗଣନା ସମ୍ପର୍କିତ କଥା ଘଟାଇଛନ୍ତି, କିନ୍ତୁ ତାପରେ ଏଠି ମଧ୍ୟ ଆନ୍ଧ୍ର ଅଧିକାରୀ ସେଇ କଥାକୁ ଏଠି ରିପିଟ୍ କରୁଛନ୍ତି, ଯାହାକୁ ନେଇକି କୋଟିଆବାସୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କୋଟିଆବାସୀଙ୍କୁ ଏଠି ଜନଗଣନା ସମ୍ପର୍କରେ ବୁଝିଛନ୍ତି ଆନ୍ଧ୍ର ଅଧିକାରୀ ଏବଂ ଆନ୍ଧ୍ର ଅଧିକାରୀଙ୍କ ଏହି ଅନୁପ୍ରବେଶକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି ହୋଇଛି। ବାରବାର ତାଗିଦ ସତ୍ତ୍ୱେ, ବାଦ ବାଦ ବାରଣ ସତ୍ତ୍ୱେ ଏଠି କାହିଁକି ଆନ୍ଧ୍ର ଅଧିକାରୀ ମାନୁନାହାନ୍ତି, କାହିଁକି କୋଟିଆ ପ୍ରେମ ଦେଖାଉଛନ୍ତି, ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଏବଂ ବିଭିନ୍ନ ଅଞ୍ଚଳ କଥା କହିବା କୋଟିଆର, ସେଠି ପହଞ୍ଚି ଆନ୍ଧ୍ର ଅଧିକାରୀମାନେ ଜନଗଣନା ସମ୍ପର୍କରେ ଲୋକଙ୍କୁ ଏଠି ପଚାରୁଛନ୍ତି, ଯାହାକୁ ନେଇକି ପୁଣି ଥରେ ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶର କଥା ଆମେ ଦେଖିବାକୁ ପାଉଛେ। ବିବାଦ ଥମୁନି, ଗୋଟିଏ ପରେ ଗୋଟିଏ ବିବାଦ ଆସୁଛି କୋଟିଆକୁ ନେଇକି। କେତେବେଳେ ଆନ୍ଧ୍ର ଅଧିକାରୀମାନେ କୋଟିଆରେ ପଶିକି ବିଭିନ୍ନ କାମ କରୁଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି। ଏସବୁ ଭିତରେ ଯେତେବେଳେ ଓଡ଼ିଶା ସରକାରଙ୍କ ତରଫରୁ ବାରବାର ବାରଣ ତାଗିଦ କରାଯାଉଛି, ତାପରେ ବି ଏଠି ଆନ୍ଧ୍ର ଅଧିକାରୀ ମାନୁନାହାନ୍ତି। କୋଟିଆବାସୀଙ୍କୁ ଏଠି ଜନଗଣନା ସମ୍ପର୍କରେ ବୁଝାଉଛନ୍ତି ଆନ୍ଧ୍ର ଅଧିକାରୀମାନେ।